ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 14 ତାରିଖ ସୋମବାର। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଏହି ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ତେବେ ଆସନ୍ତୁ ଆଜି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଫକୀର ମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଜଣେ ଛାତ୍ରୀଙ୍କ ଆତ୍ମାହୁତି ଉଦ୍ୟମ ଘଟଣା ସମଗ୍ର ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଅଭିଯୋଗ ରହିଛି ଯେ ଜଣେ ଶିକ୍ଷକଙ୍କ ଦ୍ୱାରା ଯୌନ ନିର୍ଯାତନା ଓ ମାନସିକ ଉତ୍ପୀଡ଼ନ ଯୋଗୁଁ ଏହି ଛାତ୍ରୀ ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏହି ଘଟଣା ଜୁଲାଇ 12, 2025ରେ ଘଟିଥିଲା ଏବଂ ଛାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଅଛି। ଏମ୍ସ ଭୁବନେଶ୍ୱର ନିର୍ଦ୍ଦେଶକ ଡକ୍ଟର ଆଶୁତୋଷ ବିଶ୍ୱାସ ଏହି ଘଟଣା ସମ୍ପର୍କରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଛାତ୍ରୀଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ରହିଛି। ତାଙ୍କ ଦେହରେ ପ୍ରାୟ 95% ଜଳି ଯାଇଥିବା ଜଣାପଡ଼ିଛି। ଏମ୍ସରେ ଏକ 12 ଜଣିଆ ଡାକ୍ତରୀ ଦଳ ତାଙ୍କ ଚିକିତ୍ସା ପାଇଁ ନିୟୋଜିତ ହୋଇଛନ୍ତି। ଡକ୍ଟର ବିଶ୍ୱାସ କହିଛନ୍ତି, ଆମେ ସମସ୍ତ ସମ୍ଭାବ୍ୟ ଉପାୟରେ ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଛୁ। ପରବର୍ତ୍ତୀ ଖବର, ମିକ୍ସଚର ଫ୍ୟାକ୍ଟ୍ରିରୁ ବ୍ରାଉନ୍ ସୁଗାର ଜବତ, ଦୁଇ ଗିରଫ। ମିକ୍ସଚର ଫ୍ୟାକ୍ଟ୍ରିରୁ ବ୍ରାଉନ୍ ସୁଗାର ଜବତ ହୋଇଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଭାଟପଡ଼ାରେ ଏହି ଘଟଣା ଘଟିଛି। ଅବକାରୀ ବିଭାଗ ଚଢ଼ାଉ କରି 150 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି। ଧଳା ଜହର କାରବାର ଅଭିଯୋଗରେ ଜଣେ ବ୍ୟବସାୟୀ ସହ ଅନ୍ୟ ଜଣେ କର୍ମଚାରୀଙ୍କୁ ଗିରଫ କରାଯାଇଛି। ସୂଚନା ଅନୁଯାୟୀ, ବେଗୁନିଆ ବ୍ଲକ ଭାଟପଡ଼ାରେ ଥିବା ଏକ ମିକ୍ସଚର ଫ୍ୟାକ୍ଟ୍ରିରେ ବ୍ରାଉନ୍ ସୁଗାର କାରବାର ଚାଲିଥିବା ନେଇ ଖବର ମିଳିବା ପରେ ଅବକାରୀ ବିଭାଗ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ମିକ୍ସଚର ଫ୍ୟାକ୍ଟ୍ରିରୁ 150 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି। ଏହି ଅଭିଯୋଗରେ ଜଣେ ବ୍ୟବସାୟୀ ସହ ଅନ୍ୟ ଜଣେ କର୍ମଚାରୀଙ୍କୁ ଗିରଫ କରାଯାଇଛି। ଜବତ ହୋଇଥିବା ବ୍ରାଉନ୍ ସୁଗାର ମୂଲ୍ୟ 15 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିଲାଣି ବାର୍ଡ ଫ୍ଲୁ ଭୟ। ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରେ ଡରାଇଲାଣି ବାର୍ଡ ଫ୍ଲୁ ଭୟ। ଡେଲାଙ୍ଗ ଅଞ୍ଚଳରେ ବର୍ତ୍ତମାନ ଦେଖାଦେଇଛି କୁକୁଡ଼ା ମଡ଼କ। ଏନେଇ ଚାଷୀ ଚିନ୍ତାରେ ପଡ଼ିଥିବା ବେଳେ ଛାନିଆ ହୋଇପଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ରଙ୍କ କହିବା ଅନୁସାରେ, ଡେଲାଙ୍ଗ ଅଞ୍ଚଳରେ ପ୍ରାୟ 3000 କୁକୁଡ଼ା ମରିସାରିଛନ୍ତି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନମୁନା ସଂଗ୍ରହ କରିଛନ୍ତି। ଏପରିକି ଫାର୍ମ ମାଲିକ ଏବଂ ଫାର୍ମରେ କାମ କରୁଥିବା କର୍ମଚାରୀଙ୍କ ଘରକୁ ଯାଇ ଥଣ୍ଡା ଜ୍ୱର ରୋଗୀଙ୍କ ସର୍ଭେ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭେଟନାରୀ ବିଭାଗ ରିପୋର୍ଟ ଦେବା ପରେ ଏହା ବାର୍ଡ ଫ୍ଲୁ କି ନୁହେଁ, ତାହା ସ୍ପଷ୍ଟ ଜଣାପଡ଼ିବ। କିଛି ମାସ ତଳେ ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରେ ବାର୍ଡ ଫ୍ଲୁ ଚିହ୍ନଟ ପରେ ଅନେକ କୁକୁଡ଼ା ଚାଷୀଙ୍କ ଫାର୍ମ ଖାଲି ହୋଇଯାଇଥିଲା। ତେବେ ଲକ୍ଷ ଲକ୍ଷ ଟଙ୍କା ଋଣ କରି କୁକୁଡ଼ା ଚାଷ କରିଥିବା ଚାଷୀଙ୍କ ବ୍ୟାଙ୍କ ଋଣ ପଇଠ କରିବା କଷ୍ଟକର ହୋଇପଡ଼ିଥିଲା। ବର୍ତ୍ତମାନ ପୁଣି ଋଣ କରି କୁକୁଡ଼ା ଚାଷ କରିବାକୁ ଚିନ୍ତା କଲେ ଡର ଲାଗୁଥିବା ଚାଷୀମାନେ ମତ ପ୍ରକାଶ କରିଛନ୍ତି। ବିଶେଷ କରି ପୂର୍ବରୁ ପୁରୀ ଜିଲ୍ଲା ପିପିଲି, ସତ୍ୟବାଦୀ, ନିମାପଡ଼ା ଏବଂ ଡେଲାଙ୍ଗ ବ୍ଲକ ଅଞ୍ଚଳରେ ବାର୍ଡ ଫ୍ଲୁ ସଂକ୍ରମଣ ଦେଖାଦେଇଥିଲା। ପରବର୍ତ୍ତୀ ଖବର, କର୍ଣ୍ଣାଟକର ନିର୍ଜନ ଜଙ୍ଗଲ ଗୁମ୍ଫାରୁ ଦୁଇ ଝିଅ ସହ ଉଦ୍ଧାର ହେଲେ ରୁଷର ମହିଳା। ମାଳ ମାଳ ବିଷାକ୍ତ ସାପ ଏବଂ ବନ୍ୟଜନ୍ତୁଙ୍କ ଭିତରେ ରହୁଥିଲେ। ଦିନେ କିମ୍ବା 2 ଦିନ ନୁହେଁ, ପୁରା 2 ସପ୍ତାହ ଧରି ରୁଷର ମହିଳା ଏବଂ ତାଙ୍କର ଦୁଇଟି ଛୋଟ ଛୋଟ ଝିଅ ରହୁଥିଲେ। କର୍ଣ୍ଣାଟକର ଗୋକର୍ଣ୍ଣରେ ଦେଖିବାକୁ ମିଳିଛି ଏଭଳି ଏକ ଆଶ୍ଚର୍ଯ୍ୟକର ଘଟଣା। ପୋଲିସର ସର୍ଚ୍ଚ ଅପରେସନ ବେଳେ ଜଙ୍ଗଲର ଏକ ଗୁମ୍ଫାରୁ ଉଦ୍ଧାର ହୋଇଛନ୍ତି ଜଣେ ରୁଷିଆର ମହିଳା ଏବଂ ତାଙ୍କର ଦୁଇଟି ଛୋଟ ଛୋଟ ଝିଅ। ପୋଲିସର ସୂଚନା ଅନୁଯାୟୀ, 40 ବର୍ଷୀୟ କୁଟିନା, ତାଙ୍କ 6 ବର୍ଷୀୟ ଝିଅ ପ୍ରେୟା ଏବଂ 4 ବର୍ଷର ଝିଅ ଅମାଙ୍କ ରହୁଥିଲେ। ଗୁମ୍ଫା ଭିତରେ ସେ ଏକ କ୍ଷୁଦ୍ର ମୂର୍ତ୍ତି ସ୍ଥାପନ କରିଥିଲେ ଏବଂ ଦିନରାତି ପୂଜା ଏବଂ ଧ୍ୟାନ କରୁଥିଲେ। ଚାରିପାଖରେ ଘଞ୍ଚ ଜଙ୍ଗଲ ଏବଂ ବିପଦପୂର୍ଣ୍ଣ ପାହାଡ଼ ଥିଲା। ଏପରିକି ଚାରିପାଖରେ ବିଷାକ୍ତ ସାପ ଏବଂ ବନ୍ୟଜନ୍ତୁଙ୍କ ବିପଦ ମଧ୍ୟ ଥିଲା। ସେଠାରେ ମହିଳା ଜଣକ ସମ୍ପୂର୍ଣ୍ଣ ଏକାକୀ ରହୁଥିଲେ। ନିକଟରେ ହୋଇଥିବା ଭୂସ୍ଖଳନ ପରେ ପୋଲିସ ସେହି ଅଞ୍ଚଳରେ ପାଟ୍ରୋଲିଂ କରିବା ସମୟର ଗୁମ୍ଫା ବାହାରେ କିଛି ପୋଷାକ ଶୁଖିବାର ଦେଖିଥିଲା। ପୋଲିସ ସନ୍ଦେହ କରି ସେଠାରେ ପହଞ୍ଚିବା ପରେ ଏହି ଘଟଣା ଜଣାପଡ଼ିଥିଲା। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ପୁଣି ଦୁଷ୍କର୍ମ। କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ। ଦକ୍ଷିଣ କୋଲକାତା ଆଇନ ମହାବିଦ୍ୟାଳୟର ଛାତ୍ରୀଙ୍କ ସହ ଗଣଦୁଷ୍କର୍ମ ମାମଲାର ତଦନ୍ତ ଚାଲିଥିବା ବେଳେ ଆଉ ଏକ ଦୁଷ୍କର୍ମ ଘଟଣା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କୋଲକାତାର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟର ହଷ୍ଟେଲରେ ଜଣେ ଛାତ୍ରୀଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ଶୁକ୍ରବାର ଦିନ ଘଟିଛି। ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଛାତ୍ରଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଶୁକ୍ରବାର ବିଳମ୍ବିତ ସନ୍ଧ୍ୟାରେ ସେ ହରିଦେବପୁର ଥାନାରେ ଏତଲା ଦେଇଥିଲେ। ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତ ଛାତ୍ରଙ୍କୁ ଗିରଫ କରି ତଦନ୍ତ ଚଳାଇଛି। ପରବର୍ତ୍ତୀ ଖବର, ଡ୍ରାଇଭର ଆନ୍ଦୋଳନକୁ ନେଇ ଆସିଲା ଆଉ ଏକ ବଡ଼ ଖବର। ଆହୁରି ଜୋରଦାର ହେବ ଡ୍ରାଇଭର ଆନ୍ଦୋଳନ। 15ରୁ ଆନ୍ଦୋଳନକୁ ଜୋରଦାର କରିବ ଡ୍ରାଇଭର ସଂଘ। ଆନ୍ଦୋଳନ ଜୋରଦାର ପାଇଁ ଆହ୍ୱାନ ଦେଲେ ସଭାପତି। ସମସ୍ତ ଡ୍ରାଇଭର ରାଜରାସ୍ତାକୁ ଓହ୍ଲାଇବାକୁ ଆହ୍ୱାନ। ଭିଡ଼ିଓ ବାର୍ତ୍ତା ଦେଲେ ସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି। ପ୍ରଶାନ୍ତ ମେଣ୍ଡୁଲି କହିଛନ୍ତି, ସରକାର ଡ୍ରାଇଭରଙ୍କୁ ଅଣଦେଖା କରୁଛନ୍ତି।
ଏବେ କର ବା ମର ସ୍ଥିତି କରି ଆହ୍ୱାନ କଲେ ପ୍ରଶାନ୍ତ ମେଣ୍ଡୁଲି। ମେଣ୍ଡୁଲିଙ୍କୁ ପୋଲିସ ଖୋଜୁଥିବା ବେଳେ ପୁଣି ଆନ୍ଦୋଳନ ଧମକ ଦେଇଛନ୍ତି ମେଣ୍ଡୁଲି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୁବକଙ୍କୁ ବାଣ୍ଟିଲେ 51,000 ନିଯୁକ୍ତି ପତ୍ର। ରୋଜଗାର ମେଳାରେ ପିଏମ୍ ମୋଦି ଏହି ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ଦେଶର 47 ସହରରେ ଆଜି ରୋଜଗାର ମେଳା ଆୟୋଜିତ ହୋଇଛି। ଏହି ସମୟରେ ପିଏମ୍ ମୋଦି 51,000 ନିଯୁକ୍ତି ପତ୍ର ବାଣ୍ଟି ଦେଶର ଯୁବକମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଏଥିସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯୁବକଙ୍କୁ ସମ୍ବୋଧିତ କରିଛନ୍ତି। ମୋଦି କହିଥିଲେ ଯେ ସରକାର ଲକ୍ଷ୍ୟ ହେଉଛି ସ୍ୱଚ୍ଛ ଏବଂ ସଚୋଟ ନିଯୁକ୍ତି ପ୍ରକ୍ରିୟାକୁ ପ୍ରୋତ୍ସାହିତ କରିବା। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଦେଶର ଲକ୍ଷ ଲକ୍ଷ ଯୁବକ ଏହି ନିଯୁକ୍ତି ମେଳା ମାଧ୍ୟମରେ ଚାକିରି ପାଇଛନ୍ତି ଏବଂ ଆଜି ସେମାନେ ରାଷ୍ଟ୍ର ନିର୍ମାଣରେ ଯୋଗଦାନ ଦେଇଛନ୍ତି। ପରବର୍ତ୍ତୀ ଖବର, ମୁମ୍ବାଇରୁ ଆସିଥିବା ଜଣେ ଡିଜେ ଇଭେଣ୍ଟ ପରିଚାଳିକା ତଥା ଏଚ୍ଆର୍ ମ୍ୟାନେଜରଙ୍କୁ ହୋଟେଲରେ ବଳପୂର୍ବକ ଦୁଷ୍କର୍ମ ଉଦ୍ୟମ କରିବା ଅଭିଯୋଗରେ ନନ୍ଦନକାନନ ଥାନା ପୋଲିସ ଇଭେଣ୍ଟ ଆୟୋଜକଙ୍କ ସମେତ ତିନି ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ଏହି ଥାନା ଅନ୍ତର୍ଗତ ରଘୁନାଥ ସ୍ଥିତ ବ୍ଲକ ଲିଓର ମାଲିକ ରଘୁନାଥ ସାହୁ ଓରଫ ରାଜ, ତାର ବାନ୍ଧବୀ ଶ୍ୱେତା ସାଲୋନୀ ଓ ସହଯୋଗୀ ଆନନ୍ଦ ସେଠୀ। ଅଭିଯୁକ୍ତ କ୍ଲବ ମାଲିକ ରାଜ ସାତ ସାତଟି ସଙ୍ଗୀନ ମାମଲାରେ ସମ୍ପୃକ୍ତ ଜଣେ ଅଭ୍ୟାସଗତ ଅପରାଧୀ। 2021 ମସିହାରେ ରାଜ ଜଣେ ମାଇନ୍ସ ଟ୍ରାନ୍ସପୋର୍ଟରଙ୍କୁ ଅପହରଣ କରିବା ପରେ ମୁଣ୍ଡ ଜାମିନ ରଖି 10 ଲକ୍ଷ ଟଙ୍କା ଦାବି କରିଥିଲା ଏବଂ ସେହି ମାମଲାରେ ଗିରଫ ହୋଇଥିଲା। ତମାଣ୍ଡୋ ଥାନା କଳିଙ୍ଗନଗର କେ 6ରେ ରହୁଥିବା ରାଜ ଓ ପୁରୀ ବଳିଆପଣ୍ଡା ଥାନା ଅଞ୍ଚଳର ବାନ୍ଧବୀ ଶ୍ୱେତା, ଖାରବେଳନଗର ଥାନା ଅଞ୍ଚଳରେ ରହୁଥିବା ଆନନ୍ଦ ଓ ଫେରାର ଥିବା ରୋହିତ, ମୁନା ଆଦି ଅଭିଯୁକ୍ତମାନେ ଏକ ଅପରାଧିକ ର୍ୟାକେଟ୍ ବୋଲି ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାରିବାରିକ କଳହର କରୁଣ ପରିଣତି। ମୁଣ୍ଡଳି ବ୍ରିଜ ଉପରେ ଗାଡ଼ି ରଖି ମହାନଦୀକୁ ଡେଇଁ ପଡ଼ିଥିବା ସନ୍ଦେହ କରାଯାଉଛି। ବ୍ରିଜ ଉପରୁ ଗାଡ଼ି ଜବତ କଲା ପୋଲିସ। ଘଟଣାସ୍ଥଳରେ ପହଞ୍ଚି ନିଖୋଜ ଯୁବକଙ୍କୁ ଖୋଜି ତଦନ୍ତ କରୁଛି ଗୋଡ଼ିସାହି ଫାଣ୍ଡି ପୋଲିସ। ସୂଚନା ମୁତାବକ, ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଗଡ଼ବି ଗ୍ରାମର ହେମନ୍ତ କୁମାର ସାହୁ ଧୂପକାଠି ବ୍ୟବସାୟ କରୁଥିଲେ। ସେ ବହୁ ଟଙ୍କା ଧାର କରଜ କରିଥିବା ବେଳେ ସେ ସବୁ ଶୁଝିବା ପାଇଁ ଅନେକ ସମୟରେ ଚିନ୍ତାରେ ରହୁଥିଲେ। ଏହି କାରଣକୁ ନେଇ ହେମନ୍ତ ଏବଂ ତାଙ୍କ ପତ୍ନୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହାପରେ ସେ ଘରୁ ବାହାରି କେଉଁଆଡ଼େ ଚାଲିଯାଇଥିଲେ। ରାତିରେ ପତ୍ନୀଙ୍କୁ ଶେଷ ମେସେଜ କରି ମୁଣ୍ଡଳି ବ୍ରିଜକୁ ଡେଇଁ ପଡ଼ିବେ ବୋଲି କହିଥିଲେ। ସେପଟେ ଶୁକ୍ରବାର ବିଳମ୍ବିତ ରାତିରେ ବାରଙ୍ଗ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ବ୍ରିଜ ଉପରେ ଗାଡ଼ି ଥୁଆ ହୋଇଥିବା ଦେଖିଥିଲେ। ଗାଡ଼ି ପାଖରେ କାହାକୁ ନ ପାଇବାରୁ ଗାଡ଼ିଟିକୁ ଗୋଡ଼ିସାହି ଫାଣ୍ଡିକୁ ନେଇଥିଲେ। ଘଟଣାସ୍ଥଳରେ ପହଞ୍ଚି ଗୋଡ଼ିସାହି ଫାଣ୍ଡି ପୋଲିସ ତଦନ୍ତ ଆରମ୍ଭ କରିଛି। ନ୍ୟାସନାଲ ହାଇୱେର ନୂଆ ନିୟମ, ସାମ୍ନା କାଚରେ ଫାସ୍ଟ୍ୟାଗ୍ ନ ଲଗାଇଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଲୁଜ୍ ଫାସ୍ଟ୍ୟାଗ୍ ରଖୁଥିବା ୟୁଜରଙ୍କୁ ଏବେ କଳା ତାଲିକାଭୁକ୍ତ କରାଯିବ। ଜାଣିଶୁଣି ଫାସ୍ଟ୍ୟାଗ୍ ଗୁଡ଼ିକ ଗାଡ଼ିର ୱିଣ୍ଡୋ ସ୍କ୍ରିନ୍ରେ ନ ଲଗାଉଥିଲେ ହାଇୱେ ୟୁଜର୍ସକୁ ଲୁଜ୍ ଫାସ୍ଟ୍ୟାଗ୍ ବା ଟ୍ୟାଗ୍ ଇନ୍ ହ୍ୟାଣ୍ଡ ୟୁଜର କୁହାଯାଇଥାଏ। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଅନୁସାରେ ଏମାନଙ୍କ ଯୋଗୁଁ ଇ ଟୋଲ୍ କନେକ୍ସନ ସିଷ୍ଟମରେ ଗଡ଼ବଡ଼ି ଆସିଥାଏ ଏବଂ ଅନ୍ୟ ଯାତ୍ରୀଙ୍କୁ ସମସ୍ୟା ମଧ୍ୟ ହୋଇଥାଏ। ନ୍ୟାସନାଲ ହାଇୱେ ଫାସ୍ଟ୍ୟାଗ୍ର ଦୁରୁପଯୋଗକୁ ରୋକିବା ପାଇଁ ନୂଆ ନିୟମ ଲାଗୁ କରିଛି। ଏବେ ଯଦି ଜଣେ ଗାଡ଼ି ଚାଳକ ଫାସ୍ଟ୍ୟାଗ୍ ଗୁଡ଼ିକୁ ଗାଡ଼ିର ୱିଣ୍ଡୋ ଉପରେ ନ ଲଗାଇ ଏହାକୁ ହାତରେ ଧରି ଟୋଲ୍ ପ୍ଲାଜାରେ ଦେଖାନ୍ତି, ତେବେ ସେମାନଙ୍କୁ ବ୍ଲାକଲିଷ୍ଟ କରାଯିବ। ପରବର୍ତ୍ତୀ ଖବର, ହୁତୁହୁତୁ ହୋଇ ଜଳୁଛି ଚଳନ୍ତା ଟ୍ରେନ୍। ଡିଜେଲ ବୋଝେଇ ହୋଇଥିବା ଟ୍ରେନ୍ରେ ଭୟଙ୍କର ଅଗ୍ନିକାଣ୍ଡ, ଚାରିଆଡ଼େ ଧୂଆଁମୟ। ନିଆଁର ପ୍ରଭାବ ଏତେ ବେଶୀ ଅଛି ଯେ ପାଖ ଆଖରେ ନିଆଁ ଛଡ଼ା ଆଉ କିଛି ଦେଖାଯାଉନି। ତେବେ ତାମିଲନାଡୁର ତିରୁଭଲୁର ନିକଟରେ ଡିଜେଲ ବୋଝେଇ ଏକ ମାଲବାହୀ ଟ୍ରେନ୍ରେ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। ତଥାପି ଦୁର୍ଘଟଣା ପରେ ଟ୍ରେନ୍କୁ ବନ୍ଦ କରିଦିଆଯାଇଛି। ନିଆଁ ଏତେ ଭୟଙ୍କର ଯେ ଆକାଶରେ କେବଳ ଧୂଆଁ ଦେଖାଯାଉଛି। ଏହି ଘଟଣାରେ ଅନେକ ଡିଜେଲ ଟ୍ୟାଙ୍କରେ ନିଆଁ ଲାଗିଯାଇଛି। ଏହି ଘଟଣାର ଏକ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ହଷ୍ଟେଲ କୋଠାରୁ ଡେଇଁ ଅନ୍ତେବାସୀଙ୍କ ଆତ୍ମହତ୍ୟା। କେନ୍ଦୁଝର ଜିଲ୍ଲା ଚମ୍ପୁଆସ୍ଥିତ ଏକ ଇଂରାଜୀ ମିଡିୟମ ସ୍କୁଲରେ ଏଭଳି ଅଭାବନୀୟ ଘଟଣା ଘଟିଛି। ସ୍କୁଲ ପରିସରରେ ଥିବା ଚାରି ମହଲା ବିଶିଷ୍ଟ ହଷ୍ଟେଲ କୋଠାରୁ ଡେଇଁ ଜଣେ ଦଶମ ଶ୍ରେଣୀ ଛାତ୍ର ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ସୂଚନା ଅନୁଯାୟୀ, ଶନିବାର ସକାଳ ପ୍ରାୟ 5:30 ବେଳେ ଚମ୍ପୁଆ ସ୍ଥିତ ଇଂରାଜୀ ମିଡିୟମ ସ୍କୁଲର ଜଣେ ଦଶମ ଛାତ୍ର ହଷ୍ଟେଲ କୋଠାରୁ ଡେଇଁ ପଡ଼ିଥିଲେ। ଖବର ପାଇ ଚମ୍ପୁଆ ଏସ୍ଡିପିଓ ରଶ୍ମି ରଞ୍ଜନ ସାହୁ ଓ ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ା ଘଟଣାସ୍ଥଳରେ ପହଞ୍ଚିଥିଲେ। ଚମ୍ପୁଆ ଥାନା ଅଧିକାରୀ ରମାକାନ୍ତ ମୁଦୁଲି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଖବର ପାଇ ମୃତ ଛାତ୍ରଙ୍କ ପରିବାର ଲୋକେ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚିଛନ୍ତି। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ନିର୍ଯାତନା ସହି ନପାରି ଛାତ୍ର ଜଣକ ଆତ୍ମହତ୍ୟା କରିଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ଦିଲ୍ଲୀରୁ ଫେରିବା ପରେ ଏହି ଘଟଣା ସମ୍ପର୍କରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଏହି ଘଟଣାର ତଦନ୍ତ ଆରମ୍ଭ ହୋଇସାରିଛି ଏବଂ ରିପୋର୍ଟ ଆସିବା ପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ଘଟଣା ଅତ୍ୟନ୍ତ ଗୁରୁତର ଏବଂ ଏହାର ସମସ୍ତ ଦିଗକୁ ନିଷ୍ଠାର ସହ ତଦନ୍ତ କରାଯିବ। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।